ଦେଖନ୍ତୁ, ଲଗାତାର ଭାବେ ଭାରତବର୍ଷରେ ଯେପରିକି ଗଣତନ୍ତ୍ରର ହତ୍ୟା କରାଯାଉଛି, ସମ୍ବିଧାନର ହତ୍ୟା କରାଯାଉଛି ଏବଂ ଗତକାଲି ମାନ୍ୟବର ସୁପ୍ରିମକୋର୍ଟର ମୁଖ୍ୟ ନ୍ୟାୟାଧୀଶଙ୍କ ପ୍ରତି ଜଷ୍ଟିସ୍ ବି.ଆର୍. ଗଭାଇଙ୍କ ପ୍ରତି ଜାତିବାଦୀ ମାନସିକତାର ବିଶ୍ୱାସ ରଖୁଥିବା ମନୁବାଦୀ ମାନସିକତାର ଧାରୀ ଜଣେ ଆଡ଼ଭୋକେଟ୍ ଯେପରି ଭାବେ କୋର୍ଟରେ ଚାଲୁଥିଲା ବେଳେ ନିଜର ଜୋତାକୁ କାଢ଼ି ମୁଖ୍ୟ ନ୍ୟାୟାଧୀଶଙ୍କ ଉପରକୁ ଫିଙ୍ଗିବା, ଏହାଦ୍ୱାରା ଦେଶର ଅପମାନିତ, ଦେଶବାସୀ ଲଜ୍ଜିତ, କାରଣ ସମ୍ବିଧାନର ଅପମାନିତ। ଏବଂ ଏ ଘଟଣା ଭାରତୀୟ ଜନତା ପାର୍ଟିର ସରକାର ରହିବା ଦିନଠୁ ଦେଶରେ ପ୍ରତିଦିନ ଦଙ୍ଗା, ଗଣ୍ଡଗୋଳ, ଗୁଣ୍ଡାରାଜ ଏବଂ ଆମ ରାଜ୍ୟରେ ମଧ୍ୟ କିଭଳି ଭାବେ ବୃଦ୍ଧି ପାଉଛି, ଇଏ ତମାମ ଘଟଣାକୁ ପ୍ରତିବାଦ କରି ଓଡ଼ିଶାର ସମସ୍ତ ସାମାଜିକ ସଂଗଠନ, ଗଣସଂଗଠନ ମାନେ, ଆମ୍ବେଦକରବାଦୀ ସଂଗଠନ ମାନେ, ସମ୍ବିଧାନରେ ବିଶ୍ୱାସ ରଖୁଥିବା ସଂଗଠନ ମାନେ ସମସ୍ତେ ଆଜି ଏକତ୍ରିତ ହେଇଛନ୍ତି ସମ୍ବିଧାନକୁ ସୁରକ୍ଷା କରିବା ପାଇଁ ଏବଂ ମୁଖ୍ୟ ନ୍ୟାୟାଧୀଶଙ୍କ ପ୍ରତି ଯେଉଁଭଳି ଭାବେ ଅପମାନିତ କରାଯାଇଛି, ସେ ବ୍ୟକ୍ତି ବିରୁଦ୍ଧରେ ଦେଶଦ୍ରୋହ ମାମଲା ରୁଜୁ କରି ତାକୁ ଗିରଫ କରିବା ପାଇଁ ଆମେ ଦାବି କରୁଛୁ।
ଦେଶ ବିଦେଶର କୋଣ ଅନୁକୋଣର ଟିକ୍ନିକ୍ ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।